ଉତ୍ତମ ସେବା ସହ ସମାଜ ମଙ୍ଗଳ କାମ ପାଇଁ ପ୍ରଧାନମନ୍ତ୍ରୀଙ୍କଠୁ ପୁରସ୍କାର ପାଆନ୍ତି ଯମୁନାମଣି ସିଂ। ପରେ ତାଙ୍କୁ ନେଇ ହୁଏ ଅନେକ ପ୍ରଶଂସା ଏବଂ ଚର୍ଚ୍ଚା। ହେଲେ ଦିନ ବିତିବା ସହ ସୁଧୁରି ପାରିନି ତାଙ୍କ ଅବସ୍ଥା। ମହିଳାଙ୍କ ପାଇଁ ପ୍ରେରଣା ସାଜିଥିବା ନୀଳଗିରିର ଯମୁନାମଣିଙ୍କୁ ନେଇ ଏ ରିପୋର୍ଟ।
ମନରେ ଅସୁମାରୀ ଇଚ୍ଛା, ସମାଜ ଏବଂ ଗାଁ ପାଇଁ କିଛି କରିବାର ଅଦମ୍ୟ ଆଗ୍ରହ। ପୁରସ୍କାର ବି ପାଇଛନ୍ତି ଢେର। ହେଲେ ପୁରସ୍କାର ଭଳି ଏବେ ସ୍ୱପ୍ନରେ ବି ଲାଗିଯାଇଛି ଧୂଳି। ସୁଧୁରି ପାରିନି ଅବସ୍ଥା। ପୂର୍ବ ଭଳି ଦାରିଦ୍ର୍ୟ ଏବଂ ଅସହାୟତା ଆବୋରି ରହିଛି ପ୍ରଧାନମନ୍ତ୍ରୀ ପୁରସ୍କାର ପ୍ରାପ୍ତ ଆଶା ଦିଦି ଯମୁନାମଣିଙ୍କୁ। ନୀଳଗିରି ବ୍ଲକ ସଜନାଗଡ଼ ଶିଆଳଘାଟି ଗାଁର ଏହି ଚାଳଘରେ ରୁହନ୍ତି ଯମୁନା। ସମାଜ ସଂସ୍କାର କାମ ପାଇଁ ବିଭିନ୍ନ ଆଡୁ ପୁରସ୍କାର ପାଇଥିଲେ ବି ଆଜି ଅଲୋଡ଼ା ପାଲଟି ଯାଇଛନ୍ତି ଆଶା ଦିଦି ଯମୁନାମଣି।
ମୁଁ ତ ଭାବୁଥିଲି କି ଏବେ ମୋତେ ପ୍ରଧାନମନ୍ତ୍ରୀ ଆୱାର୍ଡ଼ ଦେଲା ପରେ ସମସ୍ତେ ଲୋକ ଜାଣିଲେ ମୋତେ ନିହାତି କିଛି ଘରଟିଏ, ମାନେ ଭଲ ଘରଟିଏ ମିଳିବ, ମାନେ ଚଳିବା ପାଇଁ ଆମକୁ କିଛି ଆର୍ଥିକ ସହାୟତା କି ଆମ ଆଶାମାନଙ୍କର ଯଦି ମାସିକ ବି ଦରମା ହେଇଯାଆନ୍ତି, ସେଇଟା ବି ଗୋଟେ ହେଇଯାଆନ୍ତା। ଯଦି ସେ ମୋତେ ବି ଯଦି ସେ ଗୋଟେ ଗଭର୍ଣ୍ଣମେଣ୍ଟ ପୋଷ୍ଟରେ ବି ଯଦି ସେ ମୋତେ ଦେଇଦିଅନ୍ତେ, ସେଇଟା ତ ଆହୁରି ଭଲ ହୁଅନ୍ତା। ଆହୁରି ମାନେ ବହୁତ ଖୁସିର କଥା, ମୋ ପରିବାର ବି ଖୁସିରେ ଚଳିପାରିବେ। ତା ସହିତ ଅନ୍ୟମାନେ ବି, ଯେଉଁ ଅନ୍ୟମାନେ ବି ଅଛନ୍ତି ଆମ ଆଶା ଭଉଣୀମାନେ, ସେମାନେ ବି ଆଗ୍ରହ ପ୍ରକାଶ କରିପାରିବେ ଯେ ଆମେ ବି ଏଇଭଳିଆ କରିବୁ।
ଆମେ ଭାବିଲେ ଏଣିକି ଯମୁନା ମଣିର ମାନେ ପରିବର୍ତ୍ତନ ଆଗକୁ ଆଗକୁ ବଢ଼ି ଚାଲିବ। ହେଲେ ସେଇ କଥାଟା ହିଁ କାର୍ଯ୍ୟରେ ହିଁ କଥାରେ ହିଁ କଥା ରହିଗଲା। ଆଉ ତା ନିଜ ପରିବାର ବଞ୍ଚିବା ପାଇଁ, ଯଦି ଜୀବିକା ବଞ୍ଚିବା ପାଇଁ ହେଲେ କିଛି ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା କି ଯାହା ଚାକିରି ଫାକିରି ଯାହା ପିଅନ ପୋଷ୍ଟ ହେଲେ ବି ଯଦି ଆମ ସବ୍ ଡିଭିଜନ କିମ୍ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମିଳନ୍ତା, ତାହେଲେ ତା ପରିବାରକୁ ମାନେ ଖୁସିରେ ସେ ଚଳେଇ ନିଅନ୍ତେ।
ଲୋକଙ୍କ ସେବାରେ ଦିନ କାଟନ୍ତି ଯମୁନା। ଗାଁର ବିଭିନ୍ନ ସମସ୍ୟା ସହିତ ଲୋକଙ୍କ ଭିତରେ ଥିବା କୁସଂସ୍କାରକୁ ନେଇ ଗାଁ ଗାଁ ବୁଲି ସଚେତନ ବି କରାନ୍ତି। ମହିଳାଙ୍କ ପାଇଁ ପ୍ରେରଣାର ଉତ୍ସ ଯମୁନାମଣି ସିଂ। ନିଜର ଏହି କାମ ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କୁ କିଛି କିଛି ସହାୟତା ରାଶି ବି ମିଳିଛି। ତେବେ ସରକାରୀ ସାହାଯ୍ୟ ଯୋଗାଇ ଦେଲେ ଦୁଃଖ ଦୂର ହୁଅନ୍ତା ବୋଲି ସେ ଆଶା ରଖିଛନ୍ତି।
ହଁ, ବହୁତ ସେବା କରନ୍ତି। ଆଉ ଜ୍ୱର ନାରୀ ହେଇଗଲେ 108 ଗାଡ଼ି ବି ଡାକିବ, ତାପରେ ହସ୍ପିଟାଲକୁ ନେଇଯିବ ଇଏମାନଙ୍କୁ, ରୋଗୀମାନଙ୍କୁ, ତାପରେ ସେଇଠିଠୁ ଭଲ କରି ଆଣିବ। ଗାଁ ଗାଁ ଏମିତି ସବୁଦିନ ବୁଲିବ। ହଁ, ପରିଶ୍ରମ ଅଞ୍ଚଳରେ ଆମେ ବି ଚାହୁଁଥିଲେ ହେବା ଦରକାର ଭଙ୍ଗା ଘର, ସେଇ ପରିଶ୍ରମ ନି ହେଉଛି।
ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ପରେ ବେଶ୍ ଚର୍ଚ୍ଚା ଧରିଥିଲା ଆଶାକର୍ମୀ ଯମୁନାମଣି ସିଂଙ୍କୁ ନେଇ। ତେବେ ଆଶାକର୍ମୀଙ୍କ ଆଶା ସତେ ଯେପରି ଆଶାରେ ରହିଗଲା। କେବେ ଏ ଆଶା ପୂର୍ଣ୍ଣ ହେବ ଏବଂ ଯମୁନାମଣି ସ୍ୱପ୍ନ ଦେଖିଥିବା ସ୍ୱପ୍ନ କେବେ ସତ ହେବ, ସେ ଅପେକ୍ଷାରେ ନୀଳଗିରି ଯମୁନାମଣି ସିଂ।